ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆୟୁଷ୍ମାନ ଭାରତ ଲାଗୁ ପାଇଁ ନ୍ୟାସନାଲ ହେଲ୍ଥ ଅଥରିଟି ସହିତ ଏମ୍ଓୟୁ ସ୍ୱାକ୍ଷର କରିବେ ରାଜ୍ୟ ସରକାର। ଫେବୃଆରୀ ମଧ୍ୟଭାଗରେ ଲାଗୁ ହେବା ସମ୍ଭାବନା। 3 କୋଟି ଲୋକ ପାଇବେ ମାଗଣା ଚିକିତ୍ସା ସୁବିଧା। ମହାପ୍ରଭୁଙ୍କ ପାଇଁ ଗଛ ଲଗାଇବାକୁ ଭକ୍ତଙ୍କୁ ପରାମର୍ଶ ଦେଲେ ବାଗେଶ୍ୱର ବାବା। କହିଲେ, ପ୍ରକୃତି ହେଉଛି ପରମାତ୍ମା। ଦେଶବ୍ୟାପୀ ଜାରି ରହିବ ସନାତନ ଏକତା ଯାତ୍ରା। ଶଙ୍କରାଚାର୍ଯ୍ୟ ହେଉଛନ୍ତି ସନାତନ ଧର୍ମର ପ୍ରଧାନମନ୍ତ୍ରୀ। ତାଙ୍କର ପରାମର୍ଶ ନେଲେ ଦେଶର ହିତ ହେବ। ଆରମ୍ଭ ହେଲା ମହାକୁମ୍ଭ। ପ୍ରୟାଗରାଜରେ ଆସ୍ଥା ଓ ବିଶ୍ୱାସର ମହାକୁମ୍ଭ। ସାହି ସ୍ନାନ କରୁଛନ୍ତି ସାଧୁସନ୍ଥ। 45 ଦିନ ଧରି ଚାଲିବ ଧାର୍ମିକ ମହୋତ୍ସବ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ଗଙ୍ଗା ନଦୀର ସଙ୍ଗମ ସ୍ଥଳ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି। ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ୟାଭିଷେକ ଅନ୍ୟତମ ଉତ୍ସବ। ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିନ ଆଜି ଅନୁଷ୍ଠିତ ହେବ କଂସ ବଧ। ମଞ୍ଚରୁ ପଡ଼ି ଅତ୍ୟାଚାରୀ ମାମୁର ପ୍ରାଣ ଯିବ। ଶେଷ ଦିନରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। କୃଷ୍ଣ ବଳରାମଙ୍କର ପ୍ରେମରେ ବିଭୋର ମଥୁରାବାସୀ। ଖୋଲୁଛି ଠକେଇ ରାଣୀର କଳା କାହାଣୀ। ସାମ୍ନାକୁ ଆସିଲା ହାଇ ପ୍ରୋଫାଇଲ ଠକ ହଂସିତାଙ୍କର ତିନି ସ୍ୱାମୀଙ୍କର ଚେହେରା। ପ୍ରଥମ ଓ ତୃତୀୟ ସ୍ୱାମୀଙ୍କ ସହିତ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିଲେ ହଂସିତା। ଆସିଲା ଦାମୀ କାରର ତାଲିକା। ଆଜି ଜାମିନ ଆବେଦନର ଶୁଣାଣି।